କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର କୁସୁମୀ ପଞ୍ଚାୟତରେ ଦୁଇ ବୃଦ୍ଧା ରତନଗଡ଼ ଓ ଚନ୍ଦ୍ରାଗଡ଼ 25 ବର୍ଷ ହେଲା ଭିକ୍ଷାବୃତ୍ତି ଓ ଏ ପିଣ୍ଡାରୁ ସେ ପିଣ୍ଡା ହୋଇ ଜୀବନଯାପନ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସରକାରଙ୍କ ଗରିବ ଲୋକଙ୍କ ପାଇଁ ଯୋଜନା ଅନେକ, କିନ୍ତୁ ବାସ୍ତବରେ ଦେଖିବାକୁ ଠିକ୍ ଓଲଟା। ଏହାର ଜ୍ୱଳନ୍ତ ଉଦାହରଣ ଏହି ଦୁଇ ବୃଦ୍ଧ ଓ ବୃଦ୍ଧା। ଯେଉଁ ବୃଦ୍ଧ ବୃଦ୍ଧା ଦୀର୍ଘ 25 ବର୍ଷ ହେଲା ଜୀବନକୁ ବାଜି ଲଗାଇ ଖରା, ବର୍ଷା, ଶୀତକୁ ନ ଡରି ଜରି କୁଡ଼ିଆରେ ରହୁଥିବା ଦେଖିବାକୁ ମିଳିଛି। ଏମାନଙ୍କ ପାଇଁ ଚାଉଳ 5 କେଜି, ପେନ୍ସନ୍ 300 ଟଙ୍କା ମାତ୍ର ଦେଇ ହାତ ଟେକି ଦେଇଛନ୍ତି ପ୍ରଶାସନ। ରହିବା ପାଇଁ ଘରଟିଏ ଯୋଗାଇବା ପାଇଁ ବାରମ୍ବାର ପ୍ରଶାସନକୁ ଗ୍ରାମବାସୀ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଏକ ଦୁଃଖ ଓ ପରିତାପର ବିଷୟ। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା ଉପଯୁକ୍ତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏ ବିଷୟଟିକୁ ନେଇ ସ୍ଥାନୀୟ ସରପଞ୍ଚ ତଥା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରି ବୁଝିଥିଲୁ। ସେମାନେ କହିବା ଅନୁଯାୟୀ ଏହି ଦୁଇ ବୃଦ୍ଧ ବୃଦ୍ଧାଙ୍କ ରହଣି ପାଇଁ ଅତିଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କି ନାଁ ତମର ନା?
ରତନ।
କୋଉ ଗାଁ ଏଇଟା? କୁସୁମୀ।
ରତନ ଗୌଡ଼। ଇଚ୍ଛା ଅଛି।
ହଁ, କେତେ ବର୍ଷ ହେଲା ଅଛ ଏଠି?
25 ବର୍ଷ ହେଲା।
25 ବର୍ଷ ହେଲା ଅଛ। ଚଳବାଟା କେମିତି? ଚଳବାଟା, ଖାଇବାଟା କେମିତି କରୁଛ?
କାଇ କରି ଖାଇବା, 10 କେଜି ଚାଉଳ ଦେବା।
ହଁ, ତମର ଆଧାର କାର୍ଡ ଅଛି କି ନାଇଁ?
ନିଏ କାଇ।
ଘର ଦୁଆର ନାଇଁ, ଏଠି ରହୁଛ?
ଘର କୁଡ଼ିଆ ଅଛି।
ତୋର ଆଧାର କାର୍ଡ ଅଛି କି?
ନାଇଁ।
କେତେ ବର୍ଷ ହେଲା ଏଠି ଅଛ?
4-5 ବର୍ଷ ହେଲାନି ଆସୁଛି। କୋନ ଘର ଦୁଆର ଦଉନାହାନ୍ତି। ଏଠି
କେତେ, 15 ବର୍ଷ ହବ?
ହଁ।
ଆରେ ଅଫିସର କାଟା କରିଲେ କି କାହାକୁ?
ନାଇଁ, କହିଥିଲୁ।
କାହାକୁ କହିଥିଲ?
ଦେଲେ ତ ବଡ଼ ଏଠି ଆଇଲା।
ହଁ, ମୁଁ ଜାଣିଛି। ବିଗତ 6 ମାସ ତଳେ ଶ୍ରୀ ରତନ ଗୌଡ଼ କେତେ ଜଣ କୁସୁମୀ ଗ୍ରାମ ପଞ୍ଚାୟତ ସାମାଜିକ କର୍ମୀମାନେ ଆଣିକି ମୋ ଗୋଚରକୁ ଆଣିଥିଲେ। ଆମେ ଯାଇକି ବୁଝିଥିଲୁ। ଶ୍ରୀ ରତନ ଗୌଡ଼ ଆମ ଗ୍ରାମ ପଞ୍ଚାୟତ ତରଫରୁ ପେନସନ ଓ ଚାଉଳ କାର୍ଡ଼ ପାଇଛନ୍ତି। ସେ ତାଙ୍କର ବାସଗୃହ ନାହିଁ ବୋଲି ଅଭିଯୋଗ ହେଇଥିଲା। କିନ୍ତୁ ମୁଁ ଏସ୍ସିସି ଲିଷ୍ଟ ଦେଖିଲି, ତାଙ୍କ ନାଁ ନାହିଁ। ଆସନ୍ତା ଦିନରେ ତାଙ୍କର ନାଁ ଏସ୍ସିସି ଡାଟାରେ କେମିତି ଏଡ୍ ହେବ, ସେଇଟା ଆମେ ପଦକ୍ଷେପ ନେଇସାରିଛୁ। ଆଉ ଯଦି ଏସ୍ସିସି ଡାଟାରେ ହେଇକିରି ଆସିଲା ପରେ ତାଙ୍କ ବାସଗୃହ ଆମେ ଯୋଗାଇବୁ।
ସାର୍, ସେମାନଙ୍କୁ କାର୍ଡ ବି ନାହିଁ ବୋଲି କହୁଛନ୍ତି।
ନାଇଁ, କାର୍ଡ଼ ଅଛି ତାର।
ଅଛି?
ହଁ, କାର୍ଡ଼ ଅଛି।
ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛନ୍ତି।
ଦେଖନ୍ତୁ ଆଜ୍ଞା, ସିଏ ହେଉଛି, ତାର ନାଁ ରତନ ଗୌଡ଼। ସିଏ କଙ୍ଗା ଜିପି ଲୋକଟା, ଆମର କୁସୁମୀ ଜିପି ଲୋକଟା ନାହିଁ। ସିଏ ଆସିକିରି ଏଠି ରହୁଥିଲେ, କୁଲି ବୁଲିକିରି କାମ କରୁଥିଲେ। ମଝିରେ ତାଙ୍କର ମିସେସ୍ ମରିଗଲା। ତାଙ୍କେ ହେଉଛି ଗୌଡ଼ କାଷ୍ଟ, ଓବିସି। ହେଲେ ମିସେସ୍ ମରିଗଲାକୁ ଏଠି କୁମ୍ବାଣୀ ଗୋଟେକୁ କୁମ୍ଭାର ତାଙ୍କେ ରଖିତା କଲେ, ରହିଛନ୍ତି ସେଠି।
ହେଲେ ସେମାନଙ୍କୁ କ'ଣ ଥଇଥାନ ହବ ନା ନା?
ଥଇଥାନ ହବ ଆଜ୍ଞା, ନିଶ୍ଚୟ। କାହିଁ ବୋଲେ ସିଏ ପେନସନ୍ ପାଇଛି, ଆଉ ଯିଏ ବର୍ତ୍ତମାନ ଯୋଉ ତାର ମିସେସ୍ ରଖିଛି, ତାର ମା ବି ଆବାସ ଯୋଜନା ପାଇଛି। ଆଉ ଆଧାର କାର୍ଡ଼ ବି ନଥିଲା ତାଙ୍କର। ଆମର ଇଣ୍ଟରେଷ୍ଟ ଅନଇଣ୍ଟରେଷ୍ଟ ନାଇକି ତାକୁ ଆଧାର କାର୍ଡ଼ କରାଇବା ପାଇଁ ତାକୁ ଆମେ ପଠେଇଥିଲୁ। ସେ ଆଧାର କାର୍ଡ଼ ଆସିବ ତାର ପାଇଁ। ଆଉ ଏସ୍ସିସି ଲିଷ୍ଟରେ ତ ତାର ନାଁ ନଥିଲା। ଏସ୍ସିସି ଲିଷ୍ଟ ଆମର ଯୋଉ ପ୍ରଧାନ ଏଡିସନାଲ ଦିଆହେଇଛି, ସେଟା ଆମେ ପଠେଇଛୁ।
ଏଡିସନ।
ଆପଣ ଜାଣନ୍ତୁ, କେତେ ବର୍ଷ ହେଲା ଅଛନ୍ତି କୁସୁମୀରେ?
କୁସୁମୀରେ ପ୍ରାୟ 10 ବର୍ଷ ହେଲାଣି।